ଜୁହାର, ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଗୀତାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଇଟା ଦେଖୁନ୍, ଆମର୍ କୁରାଲ ପୂଜା, କୁମ୍ଭାରମାନଙ୍କର ପୂଜା, କୁରାଲ ପୂଜା ଆଜି ଅଦିବାସ କିନି ବେଲେ ଇଟା ସମସ୍ତେ ବୁଢ଼ା ବୁଢ଼ୀ ବାହାରିଛ, ଛୋଟ ଛୋଟ ଛୁଆମାନେ ସେମାନେ ଆଗେ ରହିବେ। ବେଲେ ଇଟା ନଉଛ ସୁରୁମା, ଇଟା ନେବେ ସାଙ୍ଗେ। ଆର୍ ସମସ୍ତେ ଇଟା କୀର୍ତ୍ତନ ଗୁଟେ ପାର୍ଟି କୁହାହେଇଛେ। ଆରୁ ସମସ୍ତେ ଲେଡ଼ିସ୍ ମାନେ ଯେତେ ଇଟା ଅଛତ୍, ସମସ୍ତେ ଇଟା କଲସ୍ ଧରି ଆନିଯିବେ, ପାଏନ୍ ଆନିଯିବେ ସେ ମହାପ୍ରଭୁ ଲାଗି। ଝିଅମାନେ ବି ଇଟା ସମସ୍ତେ ଇଟା ବାହାରିଛ। ଦେଖ, ଏଇଟା ସମସ୍ତେ ଆମର୍ କୁମ୍ଭାର ମନେର ପୂଜା ଏଇଟା। ଦେଖ କେନ୍ତା ଯାଉଛୁଁ ଯେ ଦେଖଉଛେଁ ମୁଇଁ କେନ୍ତା କଳସ ଯାତ୍ରା।
ପଳେଇ ଆସ।
ଏଇଟା ଦେଖ, ପହଞ୍ଚି ଗଲୁନ ସାଗରକେ, ଦେଓଗାଁ ସାଗର, ଯୁଗୀ ସାଗର। ଏଠାନେ ବହୁତ ପୁରାଣ କଥା ମାନେ ଅଛି ସାଗରରେ। ଏ ସାଗର ଭିତରେ ମଠ ଗୁଟେ ବି ଅଛି ବୋଲିକରି କହେସତ୍। ଆମେ ତ ନି ଜାନବାର୍, ଆଗର୍ କାଲର୍ ଲୋକମାନେ ସବୁ କହେସତ୍। ଏନେ ସାଗର ଠାନେ ବଢ଼େ ସାଗରଟେ ଏଇଟା, ଯୁଗୀ ସାଗରଟେ, ଦେଗା ସାଗର ଜାନି ବି ଥିବ ଜେଜେ। ବେଲେ ଏଇଟା ସାଗରକେ ପହଞ୍ଚି ଗଲୁନ। ସେ ମନ୍ଦିର ମହାଦେବ ଗୁଡ଼ି ଅଛେ, ସେ ଘାଟକେ ଯିମୁ। ଏଇଟା ପାଏନ୍ ଆନି। ଆର୍ ଏଇଟା ଦେଖ, ସବୁ ଏଇଟା କୀର୍ତ୍ତନ ପାର୍ଟି ଆଘେ ଆଘେ ଯାଉଛନ୍, ତାର୍ ଲେଡ଼ିସ୍ ମାନେ ଏଇଟା ସବୁ ପଛେ ଯାଉଛନ୍ କଲସ୍ ବୁଡ଼ାବାର୍ ଲାଗି। ଏଇଟା ଦାଦା ଗୁଟେ, ବାପା ମାନେ, ଦାଦା ମାନେ, ଏଇଟା ସମସ୍ତେ। ମୁଇଁ ବି ଆସିନି କଲସ୍ ଯାତ୍ରା ଲାଗି। ଆଜିକା ମା ଘରକେ ପହଞ୍ଚିନି 1 ବଜେକେ। ଏଇଟା କଲସ୍ ଯାତ୍ରା ଅଛି। ଗନୁ ଆମେ 2-2:30 ବଜେ ଆଡ଼େ ଗନୁ। ମା ମାନେ ଏଇଟା ସମସ୍ତେ, ଏଇଟା ନାନୀ ଭାଉଜ ମାନେ ସମସ୍ତେ, ଏଇଟା ସମସ୍ତେ ଆମର୍ ପଡ଼ାର୍ ସମସ୍ତେ ଯାଇଥିଲେ। ଆର୍ ଦେଖେଇ ଦଉଛେଁ ସାଗର କେଡ଼େ ବଡ଼ଟା ଯେ, ଆମର୍ ଗାଁର ପୁରା ବଡ଼ଟା, ଫାଲେ ବି ଦେଖେଇ ଦଉଛେଁ। ଏଇଟା ଟିକେ ଦୂର ଦିଶୁଛେ ଖାଲି ପାଏନ୍ ଟିକେ। ଏଇଟା ଦେଖ, କେଡ଼େ ସାଗରଟେ ଖାଲି ଆମର୍ ଗାଁ ଦେଉଗାଁ ସାଗର ବହୁତ ଏଇଟା ଦେଖ, ଟିକେ ଯାକରି ଭିଡ଼ିଓ କରିଦେଇଛେଁ।
ଏ ବଡ଼ କଲସ ବି ଗଲୁଛି ଉପରେ।
ଏଇଟା ପହଞ୍ଚି ଗଲୁନ ମନ୍ଦିର ଠାନ୍କେ।
ବଡ଼ କଲସ ବି।
ଆରୁ ସେ ଘାଟକେ, ମନ୍ଦିର ଘାଟକେ, ମହାଦେବ ଗୁଡ଼ି ଘାଟକେ ଏଇଟା ପହଞ୍ଚିଲୁନ। ଆର୍ ଏଇଟା ପୂଜା ପାଠ କରୁଛ ପହଞ୍ଚିଲା ପରେ ଦେଖ। ଆରୁ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରବେ, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ କରବେ। ଦେଖ, ଏଇଟା ପୂଜା ପାଠ ଚାଲିଛେ। ଏନ୍ତା କରି ପୂଜା ପାଠ କରି କୁରା କରି ଏଇ ଦୁଇଟା ଏଟା କର୍ତ୍ତା ବସିଛ, ସେ ମୋର୍ ଦିଅର୍ ଗୁଟେ ଆର୍ ମୋର୍ ଦେବରାନୀ ଗୁଟେ। ଦେବରାନୀ ବୋଲଛନ୍ ଆମର୍ ସାନଟା। ଏଇଟା ଆମର୍ ବଖରିର, ମୋର୍ ଶାଶୁ ଘର ଜମାର। ମୋର୍ ଶାଶୁ ଘରେ ତ ଇନେ ରହେସ ଦେଓଗାଁ ଠାନେ ନ। ଆମର୍ ଘରେ ଖାଲି ଯାଇକରି ସେଠାନେ ରହେସୁଁ। ମୋର୍ ଶାଶୁ ଘର ବି ଦେଓଗାଁ ଆଉ ମୋର୍ ମା ଘର ବି ଦେଓଗାଁ। ଖାଲି ଆମର୍ ଘରେ, ମୋର୍ ଶାଶୁ ଘରେ ଯାଇକରି ଅଲଗା ଠାନେ ରହୁଛ, ବରକାନୀ ଠାନେ। ଦେଖ, ଏଇଟା ଆମେ ପହଞ୍ଚି ଗନୁ ପରେ ହେତ୍କେ ପହଞ୍ଚି ଗନୁ ବସିନୁ। ପୂଜା ପାଠ ସରିଲେ ହେତ୍କେ ଯିମା। ଏଇଟା କଲସ୍କେ ଆଗୁ ପୂଜା ପାଠ କରିଛ, ତାପରେ ପାଏନ୍ ବୁଡ଼ାବାର୍ ଲାଗି।
ଆଗ ତୋର ପାଟି କେନେ ଛାଡ଼ଲୁ? ତୋର ପାଟି।
ନମଃ ଆଦାସନಂ ପାଦାସନಂ ନମଃ ପାଦ୍ୟಂ ନମଃ ଶିରସି ଅର୍ଘ୍ୟं ସ୍ୱାଧା ପାଦ୍ୟ ଅର୍ଘ୍ୟାନ୍ତେ ଆଚମନୀୟं କୁର୍ୟାत्।
ହରେକ ମା 7:30।
ଟୁପୁଲି ଗୁଟେ ଦେ ତ, ରେଣୁକା ଲାଗି ଟୁପୁଲି ଗୁଟେ।
ଓଏ, ଘରେ ଥିଲେ ତ, ଘରୁ ସୋର କରିଥିଲେ ତ ଆନତା, ତାପରେ ଘରେ ଅଛି ଗୁଟେ ଟୁପୁଲି।
ବୋଇଲେ କାଣା ବାହାରି ପୁରେ ନନି ଖାକା ଚେବାମି।
ଏ ହେଲେ କାଣା କାଣା ଅଛି?
ଏଇଟା ଦେଖ, କେତେ ଲୋକ୍ ବସିছে। ଏଇଟା ପୂଜା କରୁଥିଲା ବେଲେ ଏଇଟା ଘିଚି ଦେଇଥିନି ପୂଜା କଲା ଠାନେଟା। ବେଲେ ବହୁତେ ଲୋକ୍, କେତେ ଲୋକ୍ ଖାଲି ବସିଛ ସେଠାନେ। ଯେତେ କଲସ୍ ବି ଯାଇଥିଲେ ଏଇଟା ପହଞ୍ଚକେ ପହଞ୍ଚ ବସିଛନ୍ ଏଇଟା ସମସ୍ତେ। ଆରୁ ମୁଇଁ ଭିଡ଼ିଓ ଟିକେ ଟିକେ ଘିଚି ବେଲେ ଟିକେ ବେଲେ ବେଶୀ ବି ନି ଘିଚିନ କଲସ୍ ଯାତ୍ରାଟା କେନ୍ ଆଡ଼େ ଟିକେ ଭଲସେ ନି ଦେଖେ। ମୋର୍ ଭାଇ ଘିଚିଲା ଫୋନ୍, ଖାଲି ମତେ ଏଇଟା ପୂଜା କଲା ଠାନୁଟା ଟିକେ ଘିଚମି ଦେ ଫୋନ୍ ବଏନି, ଆରୁ ତାହାକେ ଏଇଟା ମାଗିନି ବେଲେ ଆରୁ ମୁଇଁ ଘିଚିନି ବେଲେ ଫୋନ୍ ଧର୍ମି କେନ୍ତା କରି ଆର୍ କଲସ୍ ଗଡ଼ୁ ଧର୍ମି କେନ୍ତା କରି ବେଲେ ହେଥିର୍ ଲାଗି ମୁଇଁ ଫୋନ୍ ନି ଧରି ତାହାକେ ଫୋନ୍ ଦେଇଥିନି ଭିଡ଼ିଓ କରବାର୍ ଲାଗି। ଆରୁ ସେନେ ସମସ୍ତେ ଗଦା ହେଇଥିଲେ ବେଲେ ସେ ବି ଭିଡ଼ିଓ ବନାବାର୍ ଲାଗି ହେଟା ଅସରିଲା ଆର୍ ମତେ ଦେଇ ଦେଇଥିଲା। ଆର୍ ଏଇଟା ଦେଖ, କଲସ୍ ବୁଡ଼େଇ କରି ଏଇଟା ଆମେ ଉଠସୁଁ ସମସ୍ତେ। ଏଇଟା ବାହାରୁନୁ ନ ସେ ମନ୍ଦିର। ଏଇଟା ହଉଛି ମହାଦେବ ଗୁଡ଼ି, ଆମର୍ ଗାଁର ମନ୍ଦିର। ଆରୁ ଏଇଟା ବୁଡ଼େଇ ବୁଡ଼ା କରି ତାପରେ ହେତ୍କେ ଆମେ ଯିମା। ଆର୍ ବୁଢ଼ା ବୁଢ଼ୀ ଦେଖବ କେନ୍ତା ଡ୍ୟାନ୍ସ କରବେ ଯେ ସେ ଛୁଆମାନେ। ଟିକେ ନ ଘିଚିছে ମୋର୍ ଭାଇ, ନା ତ ବହୁତ ବଢ଼ିଆ ନାଚୁଥିଲେ, କେତେ ନି କେତେ ନାଚୁଥିଲେ। ମୋର୍ ଭାଇ ଟିକେ ନ ଘିଚିଲା, ବୁଢ଼ା ବୁଢ଼ୀ ପାଲଟିଛ ଯେ। ଆମର୍ ସାହିଲ ବି ବାହାରିଛେ, ଦେଖବ ସାହିଲ ଆମର୍ କେନ୍ତା ଦିଶୁଛି ଯେ କମେଣ୍ଟ କରି କରି କହେବ। ବୁଢ଼ା ବାହାରିଛେ, ମୋର୍ ନାନୀର୍ ପୁଅ ମାନେ ସମସ୍ତେ ବାହାରିଲେ ବେଲେ ସେ ବି ଆଇଲା ଆର୍ ମୁଇଁ ବି ବାହାରମି ବଏଲା, ଦେଖେଇଦେମି।
ତତେ କାଣା ଲାଗୁଛି?
ଇଏ ଗୋଡ଼ା ବୁଢ଼ା ଯାଇଛେ ରେ।